ସେଦିନ ବିଚ୍ ରାସ୍ତାରେ ସହଦେବଙ୍କ ଶରୀରକୁ କରିଦେଇଥିଲେ ଦିଗଡ଼। ଆଉ ଏବେ ହତ୍ୟାକାରୀଙ୍କ ଘର ଉପରେ ବୁଲିବ ବୁଲଡୋଜର, ଭାଙ୍ଗିବ ଘର, ଧ୍ୱଂସ ହୋଇଯିବ କଳା ସାମ୍ରାଜ୍ୟ। ଯେଉଁ ଘରେ ବସି ହତ୍ୟାକାରୀମାନେ ସକାଳ ହେଲେ ରଚନ୍ତି ଜଣଙ୍କ ପରେ ଜଣଙ୍କ ମୁଣ୍ଡ ଗଡ଼ାଇବାର କାହାଣୀ, ଆଉ ସେହି ଘରକୁ ବର୍ତ୍ତମାନ ଭାଙ୍ଗିବା ପାଇଁ ବିଏମ୍ସିକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ସରକାରୀ ଜାଗାରେ ଘର କରି ଅପରାଧ ଘଟାଉଥିବାରୁ ଏଭଳି ନିଷ୍ପତ୍ତି ନେଇଛି ପୋଲିସ। କେଦାରପଲ୍ଲୀ ବସ୍ତିରେ ରହୁଥିଲେ, କିନ୍ତୁ ଅପରାଧର ଯୋଜନା କାଳେ କିଏ ଜାଣିଦେବ, ସେଥିପାଇଁ ଡୁମଡୁମାରେ ରଚିଥିଲେ ସହଦେବଙ୍କୁ ହାଣିବାର କାହାଣୀ। ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିରେ ବ୍ରାଉନସୁଗାର ବେପାରୀଙ୍କୁ ଚେକ୍ ଦେବାରୁ ସହଦେବ ପୋଲିସକୁ ସହାୟତା କରୁଥିଲେ, ଯାହାକୁ ନେଇ ଏହି ବ୍ରାଉନସୁଗାର ବେପାରୀମାନେ ଗତ 3 ମାସ ପୂର୍ବରୁ ସହଦେବଙ୍କୁ ହତ୍ୟା କରିବାକୁ କରିଥିଲେ ଯୋଜନା। ତେବେ ମଞ୍ଚେଶ୍ୱର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପାଇଁ ତିନୋଟି ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି। ତଦନ୍ତରୁ ଅଭିଯୁକ୍ତ ଓ ତାଙ୍କ ଗାଡ଼ି ସମ୍ପର୍କରେ ଜଣାପଡ଼ିଥିଲା। ଏହି ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ 2 ଜଣ ଅଭିଯୁକ୍ତ କିନ୍ତୁ ଫେରାର ରହିଛନ୍ତି, ଯାହାଙ୍କୁ ଧରିବା ପାଇଁ ଏବେ ପୋଲିସ ତଦନ୍ତକୁ ଆହୁରି କଡ଼ାକଡ଼ି କରିଛି। ତେବେ ପୂର୍ବରୁ ମଧ୍ୟ ଗିରଫ ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସ ସହିତ ସ୍ପେଶାଲ ସ୍କ୍ୱାଡ୍ ନେଇ ସିନ୍ ରିକ୍ରିଏସନ୍ କରିଥିଲା। ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ପୂର୍ବ ଯୋଜନା ମୁତାବକ ଧଉଳି ଥାନା ଅନ୍ତର୍ଗତ ଦୟାନଦୀ କୂଳ ନଦୀପଠାରେ ଏକାଠି ହୋଇଥିଲେ। ସେଠାରେ ସେମାନେ ହତ୍ୟାକାଣ୍ଡରେ ବ୍ୟବହାର କରିଥିବା ଦୁଇଟି ମାଂସକଟା ଚାପଡ଼ ଏବଂ ଅନ୍ୟାନ୍ୟ ସାମଗ୍ରୀ ସେହି ଜରି ବ୍ୟାଗରେ ଭର୍ତ୍ତି କରି ଦୟାନଦୀ ପାଣିକୁ ଫୋପାଡ଼ି ଦେଇଥିଲେ। ସିନ୍ ରିକ୍ରିଏସନ୍ ସମୟରେ ଏସବୁ ଏଭିଡେନ୍ସକୁ ଜବତ କରିଥିଲା ତଦନ୍ତକାରୀ ଟିମ୍। ରବି ନାୟକ ଏସବୁ ସାମଗ୍ରୀକୁ ଧରି ପୋଲିସକୁ ଦେଖାଇଥିଲା। ତେବେ ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ଏକାଠି ହେବା ପରେ ଲକ୍ଷ୍ମୀଧର ନୟାଗଡ଼ ଚାଲିଯାଇଥିଲା। ସେମାନଙ୍କ ସହିତ ଥିବା ରବି ଓ ତାଙ୍କର ପତ୍ନୀ ଲିପିକା କେଦାରପଲ୍ଲୀ ବସ୍ତିକୁ ଫେରି ଆସିଥିଲେ। ତେବେ ଆସନ୍ତାକାଲି ସହଦେବଙ୍କ ଏକାଦଶ ଥିବାବେଳେ କମିଶନରେଟ୍ ପୋଲିସର ଏଭଳି ଆକ୍ସନ ହୁଏତ ମୃତ ସହଦେବଙ୍କ ପତ୍ନୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇପାରେ। ରିପୋର୍ଟ, ପ୍ରତିଦିନ ଟିଭି।